ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 22 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଲିଠୁ ବର୍ଷା, 22, 23 ଝଡ଼ ପବନ ସହ ଘଡ଼ଘଡ଼ି ସମ୍ଭାବନା। ପାଣିପାଗ ବିଭାଗ ଏହିସବୁ ଜିଲ୍ଲାକୁ ଦେଲେ ସତର୍କ ସୂଚନା। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ବର୍ଷା ହେବାର ସୂଚନା ମିଳିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏଭଳି କିଛି ଘୋଷଣା ଜାରି କରାଯାଇଛି, ଯେଉଁଠାରେ କି ଆସନ୍ତାକାଲି 22 ଠାରୁ 23, 24 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତ 2ରୁ 3 ଦିନ ଧରି ପାଗ ମଧ୍ୟ କୋହଲା ରହିଛି, ଯାହାକୁ ଦେଖି ସାଧାରଣ ଭାବରେ ଅନୁମାନ ମଧ୍ୟ କରାଯାଇପାରୁଛି ଏହାକି ଯେ ବର୍ଷା ହେବାର ଆଗାମୀ ସମୟରେ ସମ୍ଭାବନା ରହୁଛି। ହେଲେ ଏଠାରେ ସୂଚନା ପ୍ରକାଶ ପାଇଯାଇଛି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପାଗର ଗତିବିଧି ଉପରେ ଅନୁମାନ କରାଯାଇ ଜଣାପଡ଼ିଛି। ମାଲକାନଗିରି, ଯାଜପୁର, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ମୟୂରଭଞ୍ଜ, ବାଲେଶ୍ୱର ସମେତ ପାଖାପାଖି ଅନ୍ୟ ସବୁ ଏରିଆରେ ମଧ୍ୟ ବର୍ଷା ହେବାର ଅନୁଭୂତ ହୋଇପାରେ। ତେବେ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସୂଚନା ସବୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଲୋକମାନଙ୍କୁ ଆଗରୁ ସୂଚିତ କରାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର, କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କୃଷି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ାଯାଇଛି: ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି ଏବଂ ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲର କ୍ଷତି। ପରବର୍ତ୍ତୀ ଖବର, ଧାନ କଟା ବେଳେ ଚିନ୍ତାରେ ଚାଷୀ। ବଙ୍ଗୋପସାଗରରେ ପୁଣି ଆସୁଛି ବାତ୍ୟା। ଏପଟେ ଆଜିଠାରୁ ଲଘୁଚାପ। ଆଜିଠାରୁ ଲଘୁଚାପର ରୂପ ନେବ ସକ୍ରିୟ ଘୂର୍ଣ୍ଣିବଳୟ। 25 ଓ 26ରେ ବାତ୍ୟା ରୂପ ନେବା ନେଇ ଅନୁମାନ କରାଯାଉଛି। ବାତ୍ୟା ଗତିପଥ ନେଇ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ସେପଟେ ଆଜିଠାରୁ ସୃଷ୍ଟି ହେବ ଲଘୁଚାପ, 24ରେ ଏହା ଅବପାତର ରୂପ ନେଇ ଆକଳନ ଲଗାଇଛନ୍ତି ପାଣିପାଗ ବିଶେଷଜ୍ଞ। ଏମିତିକି କିଛି ଆକଳନ ପରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ମାମଲା ସମୁଦ୍ର ସନ୍ଧିରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଗୁରୁବାର ସନ୍ଧ୍ୟା ସୁଦ୍ଧା ଘୂର୍ଣ୍ଣିବଳୟଟି ଷ୍ଟ୍ରେଟ୍ ଅଫ୍ ମାଲାକା ଦେଇ ଆଣ୍ଡାମାନ ସାଗରରୁ ସଂଯୋଗ କରୁଥିବା ଜଳପଥର ସମୁଦ୍ର ପତନଠାରୁ 5.8 କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ନଭେମ୍ବର 22ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ବାତ୍ୟା ଆଶଙ୍କା ପ୍ରକାଶ ପାଇଥିଲେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ରାସନ କାର୍ଡରୁ କଟିଲା 2.25 କୋଟି ହିତାଧିକାରୀଙ୍କ ନାମ, ଆପଣଙ୍କ ନାଁ ନାହିଁ ତ? ମାଗଣା ମାସିକ ରାସନ ଯୋଜନାରେ ହିତାଧିକାରୀମାନଙ୍କ ସରକାର ଏକ ବଡ଼ ଝଟକା ଦେଇଛନ୍ତି। ଗତ 4ରୁ 5 ମାସ ମଧ୍ୟରେ 2.25 କୋଟି ଅଯୋଗ୍ୟ ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ୍ ଦିଆଯାଇଛି। ଖାଦ୍ୟ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ପ୍ରକୃତରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ଗରିବ ପରିବାରକୁ 5 କିଲୋ ମାଗଣା ଶସ୍ୟ ଯୋଗାଇ ଦିଆଯାଏ। ପିଟିଆଇ ଅନୁଯାୟୀ ଅନେକ ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଥିଲା, କିନ୍ତୁ ସେମାନେ ଚାରିଚକିଆ ଯାନ ରଖିବା, ଆୟସୀମାରୁ ଅଧିକ ଆୟ ଥିବା ବ୍ୟକ୍ତି କିମ୍ବା କମ୍ପାନୀରେ ନିର୍ଦ୍ଦେଶକ ହେବା ଭଳି ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିଲେ। ଖାଦ୍ୟ ସଚିବ ସଞ୍ଜୟ ଚୋପ୍ରା କହିଛନ୍ତି ଯେ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଏହି ନାମଗୁଡ଼ିକୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସରକାର, ଯେମିତି ବି ହେଉ ଫସଲ ନଷ୍ଟ, ମିଳିବ କ୍ଷତିପୂରଣ। କୃଷକମାନଙ୍କ ପାଇଁ ଏକ ବଡ଼ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଫସଲ କ୍ଷତିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବର୍ଗକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଚାଷୀମାନେ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ଏବେ ଯେମିତି ବି ଫସଲ ନଷ୍ଟ ହେଉ, ସରକାର ଦେବେ କ୍ଷତିପୂରଣ। ଏନେଇ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଫସଲ କ୍ଷତିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବର୍ଗକୁ ସାମିଲ କରାଯାଇଛି, ଯାହା ଚାଷୀମାନେ ଦୀର୍ଘ ସମୟ ଧରି ଦାବି କରିଆସୁଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରୀମନ୍ଦିର ସେବାୟତଙ୍କ ମାସିକ ଭତ୍ତା, ଆସନ୍ତା ବର୍ଷରୁ ହେବ ଲାଗୁ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତାହା ହେଲା, ଶ୍ରୀମନ୍ଦିର ସେବାୟତଙ୍କ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସେବାୟତଙ୍କ ମାସିକ ଭତ୍ତା 1000 ଟଙ୍କାରୁ ବୃଦ୍ଧି କରାଯାଇଛି। ସେମାନେ ବର୍ତ୍ତମାନ 4000 ପାଉଛନ୍ତି। ବୃଦ୍ଧି ପରେ ଏହା 5000 କରାଯିବ ବୋଲି ସେ କହିଛନ୍ତି। ଏହି ବର୍ଦ୍ଧିତ ରାଶି ଆସନ୍ତା ବର୍ଷଠାରୁ ଲାଗୁ ହେବ। ସେହିପରି ସେବାୟତଙ୍କ କନ୍ୟାଙ୍କ ବିବାହ ପାଇଁ ଦିଆଯାଉଥିବା ସହାୟତା ରାଶି ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ସାବଧାନ ବାଇକ୍ ଚାଳକ, ଆସିଲା ନୂଆ ନିୟମ। ଏହି ଗାଡ଼ି ଚଲାଉଥିଲେ କଟିବ 2000 ଟଙ୍କା ଫାଇନ୍। ସୂଚନା ଅନୁସାରେ, ଏପରି ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ନହେଲେ ଆଗକୁ ମିଳିବ ନାହିଁ ନିସ୍ତାର। ତେବେ ଟ୍ରାଫିକ୍ ପୋଲିସଙ୍କ ନିୟମ ଅନୁସାରେ ସବୁ ବାଇକ୍ ଚାଳକଙ୍କ ପ୍ରତି ରୁଲ୍ ସବୁ ସମାନ ହିଁ ରହିଥାଏ। ତେବେ ପ୍ରତ୍ୟେକ ଦିନ ଗାଡ଼ି ଚଳାଉଥିବା ବେଳେ ବାଇକ୍ ଚାଳକମାନେ ନିଜର ଗାଡ଼ି ଚଳାଇବା ସମୟରେ ରାସ୍ତାର ନିୟମ ବିଷୟରେ ନିହାତି ଭାବରେ ଅଳ୍ପ ବହୁତ ଅବଗତ ରହିଥାନ୍ତି। ତେବେ ଯେପରି ଟ୍ରାଫିକ୍ର ରୁଲ୍ ଅନୁଯାୟୀ ବାଇକ୍ ଚଲାଇ ଯାଉଥିବା ଚାଳକମାନେ ବାଧ୍ୟତାମୂଳକ ଭାବରେ ମୁଣ୍ଡରେ ହେଲମେଟ୍ ପିନ୍ଧିବା ଉଚିତ। ଏହା ସହିତ ଚାଳକଙ୍କ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ। ତେବେ ଏହାଛଡ଼ା ଅନ୍ୟ କେତେକ ଟ୍ରାଫିକ୍ ରୁଲ୍ ମଧ୍ୟ ରହିଅଛି, ଯାହାକୁ ପାଳନ କରିବା ବାଧ୍ୟତାମୂଳକ। ଚାଲାଣ କାଟିବା ନିହାତି ଭାବରେ ସୁନିଶ୍ଚିତ ହୋଇଯିବ। ତେବେ ସେହି ସବୁ ନିୟମ ଗୁଡ଼ିକ ହେଉଛି, ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକ ଠିକ୍ ଭାବରେ ରହିବା ଦରକାର, କାରଣ ବହୁ ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ ନିଜର ନମ୍ବର ପ୍ଲେଟ୍ରେ ନମ୍ବର ସହିତ ଅନ୍ୟ ସବୁ ଡିଜାଇନ୍ ମଧ୍ୟ ଆଡ଼୍ ମଧ୍ୟ କରିଦେଇଥାନ୍ତି। ମନକୁ ମନ ଯେକୌଣସି ଆକୃତି ସାଇଜ୍ର ନମ୍ବର ପ୍ଲେଟ୍ ବୋର୍ଡ଼ କରାଯାଇପାରିବ ନାହିଁ। ବାଇକ୍ରେ ବାଇକ୍ ଚାଳକ କେବଳ ତା ପଛରେ ଜଣକୁ ହିଁ ବସାଇ ନେଇପାରିବ। ଗାଡ଼ିରେ ଅଧିକ ଓଭରଲୋଡ଼ିଂ କରିକି ଯାତ୍ରୀ ନେଇପାରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଏହିସବୁ ଅଞ୍ଚଳରେ ରହିଛି ପ୍ରବଳ ସୁନାଖଣି। ଓଡ଼ିଶା ସୁନାଖଣିରେ କେଜିଏଫ୍ ଲିଙ୍କ। ସୂଚନା ଅନୁସାରେ ଓଡ଼ିଶାରେ କେଜିଏଫ୍ ସୁନା ଖଣି ଲିଙ୍କ। ତେବେ ସୁନା ପିନ୍ଧିବାକୁ କିଏ ଅବା ମନ ବଳାଇ ନଥାଏ, କାରଣ ସୁନା ପ୍ରତି ସମସ୍ତଙ୍କର ନିହାତି ଭାବରେ ଦୁର୍ବଳତା ରହିଥାଏ। ତେବେ ଏହି ସୁନା ଖଣିକୁ ହିଁ ଆସିଥାଏ। ତେବେ ଏହି ସୁନା ଖଣି ଯେଉଁ ସ୍ଥାନମାନଙ୍କରେ ରହିଥାଏ, ସେହି ସୁନା ଖଣିକୁ ନିଜ ଅଧୀନରେ ରଖିବା ତଥା ସୁନାର କଳା କାରବାର କରିବା ପାଇଁ ମଧ୍ୟ ଅନେକ ଖଣି ମାଫିଆମାନେ ବାହାରିଥାନ୍ତି। ତେବେ ଫିଲ୍ମ କେଜିଏଫ୍ ମଧ୍ୟ ସୁନା ଖଣି ସହିତ ଲିଙ୍କ ରଖି ପ୍ରସ୍ତୁତ କରାଯାଇଥିଲା। ତେବେ ଯାହାକୁ ନେଇ ସାରା ଓଡ଼ିଶା ବ୍ୟାପୀ ଚର୍ଚ୍ଚା ହେବାରେ ଲାଗିଛି, ଓଡ଼ିଶାର ସୁନା ଖଣିର ସନ୍ଧାନ ମିଳିପାରିଛି ବୋଲି ଏହା ଓଡ଼ିଶା ପାଇଁ ଯଦିଓ ଏକ ଭଲ ଖବର ଅଟେ, ତେବେ ସୁନା ଖଣି ସମ୍ପୃକ୍ତ କଥାକୁ ବିଚାରଭୁକ୍ତ କରିଲେ ତେବେ ଏଥିରୁ ବହୁ କିଛି କଥା ମଧ୍ୟ ସାମ୍ନାକୁ ଆସିଯାଉଛି। ତେବେ ଏପରି ସୁନା ପାଇଁ ଦଳ ଦଳ ମଧ୍ୟରେ ଯୁଦ୍ଧ ହେବାକୁ ମଧ୍ୟ ପଛାଇ ନଥିଲା। ତେବେ ତାପରେ କେଜିଏଫ୍ ସ୍ଥାନକୁ ମାଫିଆମାନଙ୍କର ସୁନା ବେଆଇନ ଭାବରେ କାର୍ଯ୍ୟ ନଜରକୁ ଆସିଲା ପରେ ସରକାରଙ୍କର ସେଠାରେ ଚଢ଼ାଉ ହୋଇ ସେହି ସ୍ଥାନକୁ ବ୍ୟାନ୍ କରାଯାଇଥିଲା। ପରବର୍ତ୍ତୀ ଖବର, ଭିଏତନାମରେ ଭୟଙ୍କର ବନ୍ୟା, 41 ମୃତ। ବନ୍ୟାରେ ବୁଡ଼ୁଛି ଭିଏତନାମ, ପ୍ରକୃତି ଦେଖାଇଛି ତାର କରାଳ ରୂପ। ଲଗାଣ ବର୍ଷା ପରେ ଉପୁଜିଛି ବନ୍ୟା ପରିସ୍ଥିତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତା ବୁଡ଼ିଛି, ଘର ବୁଡ଼ିଛି, ଗାଡ଼ି ଭାସୁଛି। ପୁରା ସହରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦୂର ଦୂର ଯାଏଁ ଯେଉଁଠି ବି ଦେଖିଲେ ଖାଲି ପାଣି ଆଉ ପାଣି ଦିଶୁଛି। ଏମିତି ଲାଗୁଛି ରାସ୍ତା ତ ନୁହେଁ, ସହରିଆ ରାସ୍ତା ସେତିକି ନଈ ପାଲଟି ଯାଇଛି। ଭିଏତନାମରେ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତିରେ ବେହାଲ ହୋଇଛି ଜନଜୀବନ। ମିଳିଥିବା ସୂଚନା ଅନୁସାରେ ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 52,000 ଲୋକ ବେଘର ହୋଇଛନ୍ତି। ପରବର୍ତ୍ତୀ ଖବର, ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଧାନସଭାର ନିର୍ବାଚନରେ ସାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିହାରର ଏନ୍ଡିଏ ଚମତ୍କାର ପ୍ରଦର୍ଶନ ପରେ ସେ ଓଡ଼ିଶା ଆସୁଥିବା ହେତୁ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଶହ ଶହ ବିଜେପି କର୍ମୀ ଓ ନେତା ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ପାରମ୍ପରିକ ନୃତ୍ୟବାଦ୍ୟରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା। ବିମାନ ବନ୍ଦରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ବିଭୁ ପ୍ରସାଦ ତରାଇ, ବିଧାୟକ ଟଙ୍କଧର ତ୍ରିପାଠୀ, ଗୋଲେଇ ମହାପାତ୍ର, ପିଙ୍କି ପ୍ରଧାନ, ତେଜେଶ୍ୱର ପରିଡ଼ା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,24,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,14,000 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,24,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,24,480 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,14,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,24,630 ଟଙ୍କା ଓ 22 କ୍ୟାରେଟ୍ 1,14,250 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଗୁଡ଼ିକ ହେଉଛି ଭାରତର ସର୍ବାଧିକ ବ୍ୟବହୃତ ଆଣ୍ଟିବାୟୋଟିକ୍। ଯଦି ଆଣ୍ଟିବାୟୋଟିକ୍ ନେଉଛନ୍ତି, ତାହେଲେ ସାବଧାନ।
ଭାରତ ସମେତ ବିଶ୍ୱର ବହୁଳ ଅଂଶରେ ଆଣ୍ଟିବାୟୋଟିକ୍ ପ୍ରତିରୋଧକତାର ସୁପରବଗ୍ ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ବିଭିନ୍ନ ଅଧ୍ୟୟନ ପରେ ନିକଟରେ ଦ ଲାନସେଟ୍ ସହ ଜଡ଼ିତ ଏକ ବୃହତ୍ ଅଧ୍ୟୟନ ଏହି ସଙ୍କଟକୁ ଆହୁରି ତୀବ୍ରତର କରିଦେଇଛି। ଏହି ସମସ୍ୟା ପାଇଁ ଭାରତରେ ବହୁଳ ଭାବରେ ବ୍ୟବହୃତ ଓ ଅତ୍ୟଧିକ ପ୍ରେସ୍କ୍ରାଇବ୍ ହେଉଥିବା କେତେକ ସାଧାରଣ ଆଣ୍ଟିବାୟୋଟିକ୍ ମୁଖ୍ୟତଃ ଦାୟୀ ବୋଲି ଜଣାପଡ଼ିଛି। ଏଥିରେ ଏଜିଥ୍ରୋମାଇସିନ୍, ଏମୋକ୍ସିସିଲିନ୍, ଅଫ୍ଲାକ୍ସିନ୍ ଆଦି ଜଡ଼ିତ। ପରବର୍ତ୍ତୀ ଖବର, କ୍ରିକେଟର ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ଭାରତୀୟ କ୍ରିକେଟ ତାରକା ସ୍ମୃତି ମନ୍ଧାନା ଓ ଆସନ୍ତା ନଭେମ୍ବର 23 ତାରିଖରେ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚ୍ଛଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦମ୍ପତି ଏବଂ ସେମାନଙ୍କ ପରିବାରବର୍ଗକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ସରକାରୀ ଚିଠିରେ ଉଲ୍ଲେଖ କରାଯାଇଛି, 2025 ମସିହା ନଭେମ୍ବର 23 ତାରିଖରେ ସୌଭାଗ୍ୟବତୀ ସ୍ମୃତି ଏବଂ ଚିରଞ୍ଜୀବୀ ପଲାଶଙ୍କର ବିବାହ ହେବା ବିଷୟରେ ଜାଣି ଆନନ୍ଦିତ ହେଲୁ। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ଚେକିଂ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଇଛି। ସମୁଦ୍ର ମଧ୍ୟରୁ ଯାଉଥିବା ବିଭିନ୍ନ ବୋଟ୍ ଉପରେ ପୋଲିସର ନଜର ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଅବାଧରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଚିହ୍ନଟ କରିବାର ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହେଉଛି। ଚାନ୍ଦବାଲି ବ୍ଲକରେ ଦସିଙ୍ଗା, କଇଥଖୋଲା, କରଞ୍ଜମାଳ, ଧାମରା, ଚୋଡ଼ଦିଆ ଆଦି ସ୍ଥାନରେ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ରହିଛି। ତେବେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 49 ପଇସା ରହିଛି। ପରବର୍ତ୍ତୀ ଖବର, 50,000 ଏକର ଜମିରେ ହେବ ଆଳୁ ଚାଷ, ବଣ୍ଟା ସରିଲାଣି 1 ଲକ୍ଷ କ୍ୱିଣ୍ଟାଲ ବିହନ। ଚଳିତ ରବି ଋତୁରେ ରାଜ୍ୟର 50,000 ଏକର ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ନଭେମ୍ବର ମାସ ଶେଷ ସୁଦ୍ଧା ସାରା ରାଜ୍ୟରେ ଗୁଣାତ୍ମକ ଆଳୁ ବିହନ ବିତରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପଞ୍ଜାବରୁ ଆଳୁ ବିହନ ଅଣାଯାଇ ରାଜ୍ୟର ଚାଷୀମାନଙ୍କୁ କିଲୋ ପ୍ରତି 20 ଟଙ୍କା ଦରରେ ବିକ୍ରି କରାଯାଉଛି। ତେବେ ଆଳୁ ବିହନ ଜମିରେ ଲଗାଇବା ପରେ କିଲୋ ପ୍ରତି 10 ଟଙ୍କା ଫେରାଇ ଦିଆଯିବ। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ କ୍ୱିଣ୍ଟାଲ ଉନ୍ନତମାନର ବିହନ ଆଳୁ 30ଟି ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ କରାଗଲାଣି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ବିଶ୍ୱର ପ୍ରଥମ କଳାବାଘ ସଫାରି। ବାରିପଦାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି କଳାବାଘ ସଫାରି। କଳାବାଘ ସଫାରି ଖୋଲିବା ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସବୁଜ ସଂକେତ ମିଳିସାରିଥିବା ବେଳେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ଅନୁମତି ମଧ୍ୟ ମିଳିସାରିଥିଲା। ହେଲେ ସୁପ୍ରିମକୋର୍ଟରେ ହୋଇଥିବା ପିଟିସନ ଦୀର୍ଘଦିନ ଧରି କଳାବାଘ ସଫାରି ଖୋଲିବାର କଣ୍ଟା ସାଜିଥିଲା। ପୂର୍ବରୁ ମାଞ୍ଚବେଡ଼ାଠାରେ 200 ହେକ୍ଟର ଜମି ଚିହ୍ନଟ ହୋଇସାରିଛି। ପାଖାପାଖି 100 ହେକ୍ଟରରେ ହେବ ବାଘଙ୍କ ରହଣିସ୍ଥଳ। ବାକି 100 ହେକ୍ଟରରେ ଉଦ୍ଧାର କେନ୍ଦ୍ର, କର୍ମଚାରୀ ଭିତ୍ତିଭୂମି, ପାର୍କିଂ ଓ ପ୍ରାଣୀ ଚିକିତ୍ସାଳୟ କରାଯିବ। ପ୍ରାଥମିକ ଭାବେ ନନ୍ଦନକାନନର ତିନୋଟି କଳାବାଘ ଓ ରାଞ୍ଚି ଚିଡ଼ିଆଖାନାରୁ ଦୁଇଟି କଳାବାଘକୁ ଆଣି ଏଠାରେ ଛଡ଼ାଯିବ। ଆସନ୍ତା 6 ମାସ ମଧ୍ୟରେ ପର୍ଯ୍ୟଟକ କଳାବାଘ ସଫାରିକୁ ଯାଇପାରିବେ ବୋଲି ବନ ବିଭାଗ ବରିଷ୍ଠ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.